ବିପୁଳ ସଂଖ୍ୟାର ବ୍ୟବଧାନରେ ଆମେ ଜିତିବୁ, ଉଭୟ କାଉନସିଲର ଏବଂ ଚେୟାରମ୍ୟାନ୍। ଆମେ ଆଶାବାଦୀ ଅଛୁ। ଯେଉଁଭଳି ଭାବରେ ଲୋକମାନଙ୍କର ସମର୍ଥନ ରହିଛି, ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ଏଠିକାର କାଉନସିଲର କ୍ୟାଣ୍ଡିଡେଟ୍ ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ଙ୍କ ପ୍ରତି ଯେଉଁଭଳି ଭାବରେ ଆସ୍ଥା ଭରସା ରହିଛି ଯେ ସେମାନେ ନିର୍ବାଚିତ ହୋଇକି ଆସିଲା ପରେ ଆମ ସୁଖ ଦୁଃଖରେ ଛିଡ଼ା ହେବେ, ଆମର ଦରଦୀ ବନ୍ଧୁ ହେବେ, ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ଏଣ୍ଟାୟାର ୱାର୍ଡ଼ରେ ଆମେ ସକ୍ସେସଫୁଲ୍ ହେଇଛୁ, ଆଶା ରଖିଛୁ ଏଇ ୱାର୍ଡ଼ ଗୁଡ଼ିକ ବହୁତ ଭଲ ପ୍ରଦର୍ଶନ କରୁଛି।
ଆପଣ କ'ଣ ଆଶା ରଖିଛନ୍ତି? କେତେ ୱାର୍ଡ଼ରେ ଆପଣ 16ଟି ୱାର୍ଡ଼ରୁ ଜିତିବେ ବୋଲି ଆଶା ରଖିଛନ୍ତି?
ଆମେ 16ରୁ 16 ୱାର୍ଡ଼ ଜିତିବୁ, କାରଣ ଚେୟାରମ୍ୟାନ୍ ବି ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉନ୍ନତିମୂଳକ କାମ କରିଛନ୍ତି। ଉନ୍ନତିଠୁ ଆରମ୍ଭ କରି ମୁକ୍ତା ଏବଂ ଯେହେତୁ ପଞ୍ଚାୟତ ଯେଉଁ ଅର୍ବାନର ଯାହା ସବୁ କାମ ଆସିଛି, ପ୍ରତି ୱାର୍ଡ଼ରେ କାମ ହେଇଛି। ଆମେ 2 ବର୍ଷ ଭିତରେ 12 କୋଟି ଟଙ୍କାର ପ୍ରତି ୱାର୍ଡ଼ରେ ସବୁ କାମ ଦେଇଛୁ। କାମ ଗୁଡ଼ାଏ ହେଇସାରିଛି, ଆହୁରି କିଛି ରହିଛି। ବିଶେଷ କରି ଆମର ଇନଡୋର ଷ୍ଟାଡ଼ିୟମ୍ ହେଇଛି, ବସଷ୍ଟାଣ୍ଡ ହେଇଛି। ଗୋଟେ ଆଗରୁ ଗୋଟିଏ ହେଇଥିଲା କଲ୍ୟାଣୀ ମଣ୍ଡପ, ଏବେ 2ଟା କଲ୍ୟାଣୀ ମଣ୍ଡପ ସାଙ୍କସନ୍ ହେଇ ରହିଛି। 3ଟି ଶ୍ମଶାନ, 2ଟି ଶ୍ମଶାନ ହେଇସାରିଛି, ଆହୁରି ଗୋଟେ ଶ୍ମଶାନ ପାଇଁ ରହିଛି, ତାର ପ୍ରପୋଜାଲ୍ ରହିଛି। ଯେହେତୁ ଉନ୍ନତି ଆସି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା, କିଛି କାମ ପ୍ରପୋଜାଲ୍ ରହିଛି, କାମ ହେଇନି, ତେଣୁ ଅନେକ କାମ ହେଇସାରିଛି। ତେଣୁ ଜନସାଧାରଣଙ୍କର କାମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଜନସାଧାରଣଙ୍କର ଭଲ ଆଶା ରହିଛି, ବିଶ୍ୱାସ ରହିଛି, ଖୁସି ଅଛନ୍ତି ସେମାନେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ଦେବେ।
ବିଜେଡି ଦଳ ଏଥର ଯୁବ ଅଧ୍ୟକ୍ଷ ପଦକୁ ଏଠାରେ ଅବତୀର୍ଣ୍ଣ କରିଛି। ଆପଣ ବିଜେଡି ଦଳ ତରଫରୁ ଅଧ୍ୟକ୍ଷ ପଦ ଭାବେ ନିର୍ବାଚିତ ହେଉଛନ୍ତି, ଆପଣ ନିଜର ମତାମତ ରଖନ୍ତୁ।
ତ ଏଠି ନିଶ୍ଚିତ ଭାବରେ ମୁଁ ଯେହେତୁ ବିଜେଡି ଦଳ ଟିକେଟ୍ ନେଇଛି, ତ ମୋ ସହିତ ହିନ୍ଦୋଳର ସମସ୍ତ ମୋର ଯୁବ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସାଥ ମଧ୍ୟ ଦେଉଛନ୍ତି। ଆଜିର ଶୋଭାଯାତ୍ରାରେ ଆପଣ ଦେଖିପାରୁଥିବେ, ତ ମାଆମାନଙ୍କ ସଂଖ୍ୟା ଯେମିତି ଥିଲା ସେଇ ପରିମାଣରେ ଯୁବକ ଭାଇ ଓ ଭଉଣୀମାନଙ୍କ ସଂଖ୍ୟା ମଧ୍ୟ ଥିଲା। ତ ନିଶ୍ଚିତ ଭାବେ ଆମେ ନିଶ୍ଚିତ ହେଉ ଯେ ଏହି ଇଲେକ୍ସନରେ ଆମେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ 16ରୁ 16ଟି ୱାର୍ଡ଼ ମଧ୍ୟ ଜିତିବୁ।
ଆପଣ ଯେହେତୁ ଯୁବକ, ଏ ଯୁବ ଭୋଟରଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଯେ ଆଜିକା ଡେଟ୍ରେ ସାମ୍ନାକୁ ଯୁବକ ଆସିବା ଦରକାର। ପୂର୍ବରୁ ଯାହା ଥିଲା ହିନ୍ଦୋଳର ପରିସ୍ଥିତି ସମସ୍ତେ ଦେଖିଛନ୍ତି। ତ ବର୍ତ୍ତମାନ କିନ୍ତୁ ଯୁବକ, ଯେହେତୁ ଯୁବକମାନଙ୍କ ମଧ୍ୟରୁ ମୁଁ ଆସିଛି, ସାମ୍ନାକୁ ଆସିଛି ଚେୟାରମ୍ୟାନ୍ ପାଇଁ, ତ ପ୍ରାୟୋରିଟି ତ ସମସ୍ତଙ୍କୁ ଦେବି। ତ ନିଶ୍ଚିତ ଭାବରେ ଚେଷ୍ଟା କରିବି ହିନ୍ଦୋଳ ପାଇଁ କିଛି ଭଲ କାମ କରିବା ପାଇଁ।
ଆମେ ଆଜି 12 ନମ୍ବର ୱାର୍ଡ଼ର ସୁଜିତ ବେହେରା, ଯିଏକି କାଉନସିଲର ପ୍ରାର୍ଥୀ, ତାଙ୍କର କିଛି ମତାମତ ନେବା।
ବନ୍ଧୁଗଣ, ଆମର ସାମ୍ବାଦିକମାନେ, ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଆଉ ଯେଉଁ ଶାସନ କାଳ ଭିତରେ ନବୀନ ବାବୁ ବହୁତ କାର୍ଯ୍ୟ କରିଛନ୍ତି। ତାଙ୍କର ଅନୁପ୍ରାଣିତ ହୋଇ, ବିଜୁ ବାବୁଙ୍କର ଅନୁପ୍ରାଣିତ ନବୀନ ବାବୁ, ନବୀନ ବାବୁ ଆମେ ତାଙ୍କର କର୍ମୀ। ତାଙ୍କର ଯେକୌଣସି କାମ କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପରେ ଆମର ବିନା ତ୍ରୁଟିରେ, ବିନା ସମୟ, ବହୁମୂଲ୍ୟ ସମୟ ଦେଇ ତାଙ୍କର କାର୍ଯ୍ୟ ଗୁଡ଼ିକ।